କବି ଗଙ୍ଗାଧର ମେହେର ଅମର ରହେ। ସ୍ୱଭାବ କବି ଗଙ୍ଗାଧର ମେହେର ଅମର ରହେ। ସ୍ୱଭାବ କବି ଗଙ୍ଗାଧର ମେହେର ଅମର।
ଓଡିଆ ଭାଷା ବିକାଶ ମଞ୍ଚର ଗଙ୍ଗାଧର ମେହେର ଜୟନ୍ତୀ ପାଳନ। ରାଉରକେଲା ସହରର ପ୍ରଗତିଶୀଳ ସାହିତ୍ୟ ଅନୁଷ୍ଠାନ ଓଡିଆ ଭାଷା ବିକାଶ ମଞ୍ଚ ତରଫରୁ ଓଡ଼ିଶା ମାଟିର ସମ୍ଭ୍ରାନ୍ତ ପୁତ୍ର ତଥା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ମଞ୍ଚର ସଭାପତି ତଥା ଶିକ୍ଷାବିତ୍ ପ୍ରଶାନ୍ତ କୁମାର ପତିଙ୍କ ସଭାପତିତ୍ୱ ଏବଂ ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ରଙ୍କ ଆବାହକ ତତ୍ତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମଞ୍ଚର ଅନ୍ୟାନ୍ୟ କର୍ମକର୍ତ୍ତାଗଣ ସେକ୍ଟର 14 ସ୍ଥିତ ଗଙ୍ଗାଧରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇବା ସହ ତାଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ତଥା ସଭାପତି ଶ୍ରୀ ପତି ଏହି ଅବସରରେ ଉଦ୍ବୋଧନ ଦେଇ କହିଲେ ଯେ ସୌନ୍ଦର୍ଯ୍ୟ ଏବଂ ସୁନ୍ଦର ପ୍ରକୃତିର ନିଜର ବାସ୍ତବବାଦୀ ଭାବନା ଯୋଗୁଁ ଗଙ୍ଗାଧର ମେହେର ବିଶିଷ୍ଟ କବି ତଥା ସମ୍ଭ୍ରାନ୍ତ ପୁତ୍ର ଯୁଗ ଯୁଗରେ ତାଙ୍କର ଆକର୍ଷଣୀୟ ଏବଂ ଚିତ୍ରଣ ବର୍ଣ୍ଣନା ମାଧ୍ୟମରେ ପାଠକଙ୍କ ମନରେ ଗଭୀର ଆନନ୍ଦ ଏବଂ ଗଭୀର ଭାବନା ସୃଷ୍ଟି କରିଥିଲେ। ଏହାସହ ତାଙ୍କ ଅମୂଲ୍ୟ ସୃଷ୍ଟି ତପସ୍ୱିନୀ, ପ୍ରଣୟ ପଲ୍ଲରୀ, ଇନ୍ଦୁମତୀ, ରସରତ୍ନାକର, କୀଚକବଧ ଆଦି ପୁସ୍ତକ ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ପାଦକ ଶ୍ରୀ ମହାପାତ୍ର ତାଙ୍କ ବକ୍ତବ୍ୟରେ କହିଲେ ଯେ ଗଙ୍ଗାଧରଙ୍କ ପ୍ରକୃତି ବର୍ଣ୍ଣନା ଏବଂ କଳ୍ପନା ଅତ୍ୟନ୍ତ ପ୍ରଭାବଶାଳୀ ଥିଲା। ସେ ତାହା ତାଙ୍କ ଲେଖନୀ ମାଧ୍ୟମରେ ପ୍ରକାଶ କରିଛନ୍ତି, ଯାହା ତାଙ୍କୁ ଚିରଦିନ ଜାଜୁଲ୍ୟମାନ ତାରକା ଭାବେ ମନେ ରଖିଥିବ। ଏ ଅବସରରେ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଚନ୍ଦ୍ରଶେଖର ପାଇକରାୟ, ଅଭିରାମ ପ୍ରଧାନ, ପ୍ରଫୁଲ୍ଲ ସାମଲ, ପ୍ରଦୀପ ବିଷୋୟୀ, ସୁଶ୍ରୀ ସୂର୍ଯ୍ୟସ୍ମାତା ପାଇକରାୟ, ପଞ୍ଚାନନ ପାତ୍ର, ମାନସ ପ୍ରୀତମ ରାଉତ, କୁଞ୍ଜବିହାରୀ ରାଉତ, ଗୋପାଳ କଂସାରୀ, ଜଗଦୀଶ ସାହୁ, ବାପାଜୀ ରାଉତ ଏବଂ ଭଗବାନ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଶ୍ରୀ ପାଇକରାୟ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।